ସାମ୍ପ୍ରତିକ ପରିସ୍ଥିତିରେ ଅନଲାଇନ୍ ଠକେଇ ସମାଜରେ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଡିଜିଟାଲ ଯେତେ ସହଜରେ ଆଗେଇ ଚାଲିଛି, ସାଇବର ଠକ ତାକୁ ତାଳ ଦେଇ ସେତିକି ଚ୍ୟାଲେଞ୍ଜ କରୁଛି। ଜନତାଙ୍କ ବହୁ କଷ୍ଟ ଉପାର୍ଜିତ ସମ୍ପତ୍ତି ଓ ଧନ ଉପରେ ସଦାବେଳେ ଲୋଲୁପ ଦୃଷ୍ଟି ରଖିଛନ୍ତି ସାଇବର ଠକମାନେ। ଟିକିଏ ଅସାବଧାନତା ହେଲେ ସାଙ୍ଗେ ସାଙ୍ଗେ ଲୁଟ୍ ହୋଇଯିବ ନିଜ କଷ୍ଟ ଉପାର୍ଜିତ ଧନ। ମନୁଷ୍ୟ ଭିତରେ ଥିବା ଅତ୍ୟଧିକ ଲୋଭ, ଅସାବଧାନତା, ମାଗଣା ପାଇବାର ଆଗ୍ରହ ଏବଂ ଭୟ, ଏସବୁକୁ ନିଜର ଚାବିକାଠି କରି ସେ ଲୁଟିଥାନ୍ତି ଲୋକମାନଙ୍କୁ। ତେଣୁ ଲୋଭ, ମାଗଣା ପାଇବା ନିଶା ଓ ଭୟ ଦେଖାଇ ଆଧାର number, passbook number, ATM number ମାଗିଲେ ଆମେ ଏଥିପ୍ରତି ସଜାଗ ରହିବା ଆବଶ୍ୟକ। ସବୁଠାରୁ ବଡ଼ କଥା ହେଲା, କେବେ ବି ନିଜର ବ୍ୟାଙ୍କ ସମ୍ବନ୍ଧୀୟ ଓଟିପି କାହାକୁ କେବେ ବି ଦେବା ନାହିଁ। ଏଭଳି ଏକ ବଡ଼ ଧରଣର ଓ ମାରାତ୍ମକ ଠକେଇ କି ରୋକ ଲଗାଇବା ପାଇଁ ଓଡ଼ିଶା ପୋଲିସ ଜନତାଙ୍କ ଧନ ଓ ଜନ ସୁରକ୍ଷାକୁ ଗୁରୁତ୍ୱ ଦେଇ ଅକ୍ଟୋବର ମାସରେ ସାଇବର ସୁରକ୍ଷା ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନ ଗତ 2 ତାରିଖରେ ଆରମ୍ଭ ହୋଇ ଅକ୍ଟୋବର 15 ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ କୋଣ ଅନୁକୋଣରେ ସାଇବର ସୁରକ୍ଷା ସଚେତନତା ରଥ ଭ୍ରମଣ କରି ସାଧାରଣ ଜନତାକୁ ସଚେତନତା କରାଉଛି। ନୟାଗଡ଼ ଜିଲ୍ଲା ପ୍ରତ୍ୟେକ ବ୍ଲକରେ ସାଇବର ସଚେତନତା ରଥ ପରିକ୍ରମା କରିବାକୁ ଥିବା ସହିତ ସଚେତନ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରିଛି ନୟାଗଡ଼ ପୋଲିସ। ନୟାଗଡ଼ ଜିଲ୍ଲାର ଫତେଗଡ଼ ଥାନା ପକ୍ଷରୁ ବାଇଗୁଣିସ୍ଥିତ ପଠାଣି ସାମନ୍ତ ମହାବିଦ୍ୟାଳୟ ପରିସରରେ ଏକ ସାଇବର ସଚେତନତା ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାଟି ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଆଇପିଏସ୍ ଶ୍ରୀ ରାହୁଲ ଜୈନଙ୍କ ଅଧ୍ୟକ୍ଷତାରେ ଖଣ୍ଡପଡ଼ା ଏସ୍ଡିପିଓ ପ୍ରଭାତ ମଲ୍ଲିକ ଓ ଫତେଗଡ଼ ଥାନା ଅଧିକାରୀ ସୁଜିତ ଦାସଙ୍କ ସହଯୋଗରେ ଏହି ସାଇବର ସୁରକ୍ଷା ଅଭିଯାନ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବାହାଡ଼ା ବାଇଗୁଣିଆ ବଜାର ପ୍ରାଙ୍ଗଣରୁ ପୋଲିସ ପ୍ରଶାସନ, ଛାତ୍ରଛାତ୍ରୀ ଓ ଅତିଥିମାନଙ୍କ ଦ୍ୱାରା ସାଇବର ରଥକୁ ଫୁଲ ଚନ୍ଦନ ଦେଇ ସ୍ୱାଗତ ମଧ୍ୟ କରାଯାଇଥିଲା। ପରେ ସଂକୀର୍ତ୍ତନ ଓ ବାଜା ବଜାଇ ମୁଖ୍ୟ ଅତିଥି ଶ୍ରୀ ଜୈନଙ୍କୁ ପଠାଣ ସାମନ୍ତ କଲେଜ ସଭାସ୍ଥଳକୁ ପାଛୋଟି ନିଆଯାଇଥିଲା। ଆୟୋଜିତ ସଭାରେ ସମ୍ମାନିତ ଅତିଥି ଭାବରେ ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ, ପଠାଣି ସାମନ୍ତ ମହାବିଦ୍ୟାଳୟର ପ୍ରିନ୍ସିପାଲ ବିରଞ୍ଚି ନାରାୟଣ ମିଶ୍ର, ବହୁ କ୍ରୀଡ଼ାବିତ୍, ବୋଲଗଡ଼ ଏକ୍ସପ୍ରେସ ବ୍ରଜ ସୁବୁଦ୍ଧି ଓ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ପୋଲିସ ପ୍ରଶାସନ ତରଫରୁ ସାଧାରଣ ଜନତାଙ୍କୁ ସାଇବର ସୁରକ୍ଷା ଉପରେ ବହୁମୂଲ୍ୟ ସଚେତନତା ବାର୍ତ୍ତା ଦିଆଯାଇଥିଲା। ସାଇବର ଅପରାଧୀଙ୍କୁ କିପରି ଦୂରେଇ ହେବ ଓ ସେ ସମ୍ପର୍କରେ ବିଭିନ୍ନ ଆଲୋଚନା କରାଯାଇଥିଲା। ସାଇବର ସୁରକ୍ଷା ଅଭିଯାନ ଉପରେ ହୋଇଥିବା ଡିବେଟ୍ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଗ୍ରହଣ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ ଓ ସିଲ୍ ଦେଇ ଏସିପି ଶ୍ରୀ ଜୈନ ପ୍ରଶଂସିତ କରିଥିଲେ।
ଆପଣ ଜାଣିଛନ୍ତି, ଯେଉଁ ରାଜ୍ୟ ସରକାର ଏବଂ ରାଜ୍ୟ ପୋଲିସର ଏ ଯେଉଁ ପ୍ରୟାସ ରହିଛି, ଆମର ଅକ୍ଟୋବର 2 ତାରିଖରୁ ଆରମ୍ଭ ହେଇଛି ସାଇବର ସଚେତନତା କାର୍ଯ୍ୟକ୍ରମ, ଯେଉଁଠିକି ଆମର ସାଇବର ରଥ ପୁରା ଜିଲ୍ଲା ସାରା ବୁଲୁଛି। ସବୁ ବ୍ଲକ, ସବୁ ପୋଲିସ ଷ୍ଟେସନ ଅଞ୍ଚଳରେ ବୁଲିକି, ବିଭିନ୍ନ ପବ୍ଲିକ ପ୍ଲେସେସରେ ଯାଇକି, ଏଜୁକେସନାଲ ଇନଷ୍ଟିଟ୍ୟୁସନ, ସ୍କୁଲ, କଲେଜରେ ଯାଇକି ଆୱେରନେସ୍ ବାର୍ତ୍ତା ଦଉଛେ। ପିଲାମାନଙ୍କର ଭିତରେ quiz competition, essay competition, debate competition ମଧ୍ୟ କରାହେଉଛି। ପିଲାମାନେ ବହୁତ ମାତ୍ରାରେ ସଚେତନ ହେଉଛି। ଆମେମାନେ ଡୋର ଟୁ ଡୋର କ୍ୟାମ୍ପେନ୍ ମଧ୍ୟ କରିକି ଯେଉଁ ଲିଫଲେଟ୍, ପ୍ୟାମ୍ଫଲେଟ୍, ଆଡଭାଇଜରୀ ଯେଉଁ ରହିଛି, ଡୁଜ୍ ଆଣ୍ଡ ଡୋଣ୍ଟସ୍, କ'ଣ କରିବା କଥା, କ'ଣ କରିବା କଥା ନାହିଁ, ସାଇବର କ୍ରାଇମ୍କୁ ଆମେ କେମିତି ବଞ୍ଚିପାରିବା, ଯଦି ସାଇବର କ୍ରାଇମ୍ର ଶିକାର ହେଉଛେ ତ ତାର କ'ଣ ବାଟ ଅଛି, ସେଇ ସବୁ ଜିନିଷ ଲିଫଲେଟ୍ ମାଧ୍ୟମରେ ବି ଡୋର ଟୁ ଡୋର କ୍ୟାମ୍ପେନ୍ ଯାଇକି ପୋଲିସ ସବୁକୁ ବଣ୍ଟନ କରିବ। ଏହା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ୟୁନିକ୍ ଇନିସିଏଟିଭ୍, ଯେଉଁଟାକି ଭାରତବର୍ଷରେ ଏମିତି ପ୍ରାୟତଃ କୌଣସି ଜାଗାରେ ହେଇନଥିବ, because ଏତିକି ମାତ୍ରାରେ 34ଟା ପୋଲିସ ଜିଲ୍ଲାରେ 34ଟା ଯେଉଁ ସାଇବର ରଥ ବୁଲୁଛି, ସବୁ ବ୍ଲକ, ସବୁ ଥାନା ଅଞ୍ଚଳ, ସବୁ ଜାଗାରେ ଯାଇକି ସଚେତନ କରିବା। ଲୋକ ବହୁ ମାତ୍ରାରେ ସଚେତନ ହେଉଛନ୍ତି। ବିଭିନ୍ନ ଷ୍ଟୁଡେଣ୍ଟସ୍ ତାଙ୍କର ଯେଉଁ କମ୍ପିଟିସନ୍ସ ମଧ୍ୟରେ ପୁରସ୍କୃତ ହେଉଛନ୍ତି ଏବଂ ଅନ୍ୟାନ୍ୟ ପବ୍ଲିକ ଜାଗାରେ, ପବ୍ଲିକ ମିଟିଂରେ, ହାଟରେ, ବଜାରରେ ଯାଇକି ମଧ୍ୟ ଏ ସାଇବର ରଥଟା ବୁଲୁଛି। ଏହି ସାଇବର ରଥରେ ଅଡ଼ିଓ ଭିଜୁଆଲ ଫ୍ୟାସିଲିଟି ରହିଛି, ଯାହାଥିରେ senior officer, IAS, IPS officer ଏବଂ ସିନିୟର ଅଧିକାରୀମାନଙ୍କର ବାର୍ତ୍ତା ରହିଛି। 24ଟା ସାଇବର କ୍ରାଇମ୍ର ବିଷୟ ଉପରେ ଏଥିରେ ବିସ୍ତୃତ ଭାବରେ ବାର୍ତ୍ତା ରହିଛି, ଯେଉଁ ସାଇବର କ୍ରାଇମ୍ କ'ଣ ଅଛି, ତାର କେମିତି ଆମେ ବଞ୍ଚିପାରିବା, ଯଦି ତାର ଶିକାର ହେବା ତ ଆମ ପାଖରେ କ'ଣ କ'ଣ ପଦକ୍ଷେପ ନେବା ପାଇଁ ବାଟ ଅଛି।
ଏହି କାର୍ଯ୍ୟକ୍ରମରେ ହଜାରରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ସାଧାରଣ ଜନତା ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମଟିକୁ ସଫଳ କରିବା ପାଇଁ ଫତେଗଡ଼ ଥାନା ଅଧିକାରୀ ସୁଜିତ କୁମାର ଦାସଙ୍କ ସମ୍ପୂର୍ଣ୍ଣ ଅବଦାନ ରହିଥିବା ବେଳେ ତାଙ୍କୁ ସହଯୋଗ କରିଥିଲେ ଫତେଗଡ଼ ଥାନା ଏସ୍ଆଇ ଶ୍ରଦ୍ଧା ନାୟକ, ଏସ୍ଆଇ ଅରୂପାନନ୍ଦ ନାୟକ, ଏସ୍ଆଇ ବିବି ମଲ୍ଲିକ ଏବଂ ଏସ୍ଆଇ ପାହାଡ଼ ସିଂ ଓ ଏସ୍ଆଇ ଗୁମାନ ସିଂ। ସର୍ବଶେଷରେ ଏସ୍ଡିପିଓ ପ୍ରଭାତ ମଲ୍ଲିକ ଓ ଫତେଗଡ଼ ଥାନା ଅଧିକାରୀ ସୁଜିତ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖଣ୍ଡପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।